ନୃତ୍ୟଂ ନର ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ଏହି ଭାଗରେ ପାଠ କରିବା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧର ଏକବିଂଶ ଅଧ୍ୟାୟ। ବୋଲନ୍ତୁ ଭକ୍ତବନ୍ଧୁ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଏକବିଂଶ ଅଧ୍ୟାୟ। ବିଦୁର ଉବାଚ। ଏ ବ୍ରହ୍ମାର ତହୁ ଜାତ ତନୁ ଯେ ପୂର୍ବେ ସ୍ୱୟଂ ଭୁବ ମନୁ, ତାହାର ବଂଶ ଏ ଜଗତେ କି ରୂପେ ପ୍ରସରିଲା ଯେତେ। ଏ ସ୍ୱୟମ୍ଭୁବର ଦୁଇ ପୁତ୍ର ଉତ୍ତାନ ପାଦ ପ୍ରିୟ ବ୍ରତ, ତେଜେ ପ୍ରଚଣ୍ଡ ସେ ବିରାଜେ ଏ ସପ୍ତ ଦୀପ ମହି ପୁଞ୍ଜେ। ତାର ଦୁହିତା ଅନୁପମ ତାହାର ଦେବହୂତି ନାମ, କଦର୍ମ ତାର ନିଜ ପତି ନିଜ ଭୁବନେ ଦେବହୂତି ସେବା କରଇ ଅନୁବ୍ରତେ। ଯେ ଧର୍ମପତି ବ୍ରତାମତେ ସ୍ୱାମୀ ସ୍ୱଭାବେ ଷଡ଼ ଭାଗେ, ତାହାର ପୁତ୍ର ଯେତେ ଗର୍ଭେ ଜନ୍ମିଲେ କହ ମୋ ଅଗ୍ରତେ। ଭମୁନି ଦୟା ଯେବେ ଚିତେ ସେ ମହାଯତି ଋଷିବର ଆକୁତି ସଙ୍ଗତେ ବିହାର। ଏ ଦକ୍ଷ ଯେ ବ୍ରହ୍ମା ପୁତ୍ର ଥିଲେ ପ୍ରସୂତି କନ୍ୟା ବିବାହ ହେଲେ। ସେ ବ୍ରହ୍ମାସୁତ ଋଷିବର ଯୋଗ ସାଧନେ ନିର୍ବିକାର, ମୁନି ଦୁହିତା ପତି ପାଇ କେବେ ସଙ୍ଗ ନ ଛାଡ଼ଇ। ମୈତ୍ରେୟ ଉବାଚ କଦର୍ମ ରାଇ ବେଦବର ବୋଲଇ ତୁତ ସୃଷ୍ଟି କର, ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ମିଳିଲା ସରସ୍ୱତୀ ତୀରେ। ଘୋର ତପରେ ନିମଜ୍ଜିଲା ଶୁଣ ହୋ ଯେତେ ତପ କଲା। ହରି ହରି ବୋଲ। ଦେବଙ୍କ ଅୟୁତ ଭରସେ ବସିଲା ଆତ୍ମାର ବିଶ୍ୱାସେ, ତପ ସମ୍ପାଦି କ୍ରୀଡ଼ା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ। ତାର ସମୀପେ ଋଷିକେଶ ତକ୍ଷଣେ ହୋଇଲେ ପ୍ରକାଶ, ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ଯେ ରୂପେ ହୋଇ ସତ୍ୟ ଯୁଗେ। ଶବଦ ବ୍ରହ୍ମ ରୂପ ଧରି ତେଜେ ଆଦିତ୍ୟ ନୁହେଁ ସରି। ଏ ଲୋଚନ ପୁଣ୍ଡରୀକ ଦଳ ସୁନ୍ଦର ଅଳକା କପଳ, ବିରାଜେ ବସ୍ତ୍ର ପରିଧାନ ସ୍ନିଗ୍ଧ ମୁଣ୍ଡ ଯେ ଶୋଭାବନ, କିରୀଟ କୁଣ୍ଡଳ ବିରାଜେ ଶଙ୍ଖ କମଳ ଗଦା ସାଜେ। ଚକ୍ର ବିରାଜେ ଦକ୍ଷ କରେ ତେଜିଣ ଦଶ ଦିଗପୁରେ, ସ୍ମିତ ଅଧର ରଙ୍ଗବେନି ବିରାଜେ ନିଜ ତେଜ ଘେନି। ସୁନ୍ଦର ହାସ ମନ ମୋହେ କୋଟି କନ୍ଦର୍ପ ରୂପ ସୋହେ, ଗରୁଡ଼ କନ୍ଧେ ଆରୋହଣ ଅମୂଲ୍ୟ ରତ୍ନ ବିଭୂଷଣ। ସୁରଙ୍ଗ ଅନୁଗ୍ରହ ମୁଖ ଦେଖନ୍ତେ ହରେ ଭବ ଦୁଃଖ, ବ୍ରହ୍ମା ବରସେ ତପଶ୍ରମେ ଯେ ରୂପେ ବହେ ଉପଶ୍ରମେ। ଶିବସ୍ୟ ଚିହ୍ନ ହୃଦୟ ସାଜେ କୌସ୍ତୁଭମଣି କଣ୍ଠ ମାଝେ, ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି ଉଠିଲା ଆସନ ଉପେକ୍ଷି। ରୋମ ହରସେ କଳେବର ନୟନେ ପୁରେ ଅଶ୍ରୁଜଳ। ଏ କର ଅଞ୍ଜଳି ଶିରେ କର ଅଞ୍ଜଳି ଦେଇ ମାଥେ, ଦଣ୍ଡ ପ୍ରଣାମ ଭୂମିଗତେ। ଆନନ୍ଦେ ପୁରେ ମନରତେ ଅନ୍ତରେ ହୁଏ ଗତାଗତେ। ପୁନାଥ ତୋର ଦରଶନ ନିର୍ମଳ କଲା ନୟନ, ଯେ ରୂପ ଦେଖିବାର ଅର୍ଥେ।
ଏ ଯେ ରୂପ ଦେଖିବାର ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ, ଭୋନାଥ ତୁମର ଚରଣେ ଜୀବର ପରମ କାରଣେ। ଏ ତୋ ପାଦ ପଦ୍ମ ଆଶ୍ରୟ କରି ଭବସାଗରୁ ଯାନ୍ତି ତରି। ଏ ଭାବ ଛାଡ଼ି ଏ ସଂସାରେ ବିଷୟ ସୁଖେ ଆଶ୍ରୟ କରେ। ନରକେ ଯାଇ ସେହି ମତେ ସେ ତୋତେ ପାଇବେ କେମନ୍ତେ। ସେହି ପ୍ରକାରେ ମନ ମୋର କଳ୍ପଇ ବିଷୟା ଗୋଚର। ତୋର ଆଦେଶେ ସୃଷ୍ଟି ଧର୍ମେ କଳ୍ପିତ ଗୃହସ୍ଥ ଆଶ୍ରମେ। ସେ ଗୃହ କର୍ମ ଧେନୁ ପ୍ରାୟେ କୁଟୁମ୍ବ ଜନ ମନ ମୋହେ। ତୋର ଚରଣ କଳ୍ପ ଦ୍ରୁମ କିଆ ସେ ଲଭେ ପ୍ରାଣୀ ଶ୍ରମ। ସେ ଅନୁଗ୍ରହେ ମନୁ ରାଜା କଳ୍ପିତ ତାହାର ତନୁଜା। ଏ ମୁଁ ପୁଣି ସର୍ବ ପ୍ରାଣୀ ହିତେ ଯେମନ୍ତେ ତୋ ଚରଣାଗତେ। ଏ ବଳି ନିବେଦି ଗୃହ ଧର୍ମେ ଯେମନ୍ତେ ରମଇ ଆଶ୍ରମେ। ଏ ତୋ କଥା ତାପତ୍ରୟ କ୍ଷେତ୍ର ଏ କଥା ଜଗତେ ବିଖ୍ୟାତ। ଏ ତୋ ରୂପ ଗୁଣ ଅବତାର ନିର୍ମଳ ଭଏ ସୁଧାଧାର। ଏ ତୋତେ ଲଭିବ ଯାର ଚିତ ସେ ନୁହେଁ କାଳ ଗ୍ରସ୍ତେ ଗ୍ରସ୍ତ। ତୁ ଏକ ରୂପୀ କ୍ଷୀଣ ଦେହ ଯୋଗ ମୋହିନୀ ଘୋରମୟ। କରଇ ସୃଷ୍ଟି ସ୍ଥିତି ଅନ୍ତେ ଯେ ତୋର ଆଜ୍ଞା ଘେନି ଖ୍ୟାତେ। ମୋ ନାଥ ତୋର ମହିମା କେ କହିପାରେ ଗୁଣ ସୀମା। ଏମନ୍ତ ମୁନି ବାକ୍ୟ ଶୁଣି ଗରୁଡ଼ କନ୍ଧେ ଚକ୍ର ପାଣି। ଏ ଜ୍ୟୋତି ସ୍ୱରୂପ ଶୂନ୍ୟ ଥାଇ କହନ୍ତି ମୁନି ମୁଖ ଚାହିଁ। ଶ୍ରୀ ଭଗବାନ ଉବାଚ। ଏ ଶୁଣ ଓ ପ୍ରଜାପତି ସୁତ, ମୁହିଁ ଜାଣଇ ତୋର ଚିତ୍ତ, ମୁହିଁ ଜାଣଇ ତୋର ଚିତ୍ତ। ତୁ ଯେଣୁ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ। ତୁ ଏବେ ସାବଧାନେ ଶୁଣ କହିବା ତହିଁର କାରଣ। ତୋ ପୂର୍ବେ ପଦ୍ମଯୋନି ତନୁ ସମ୍ଭୂତ ସ୍ୱୟମ୍ଭୁବ ମନୁ। ଏ ବ୍ରହ୍ମା ବଂଶେ ରାଜା ହୋଇ ଭୁଞ୍ଜନ୍ତି ସପ୍ତ ଦୀପାମୟୀ। ଏ ତାହାର ଶତରୂପା ନାରୀ ସ୍ୱରୂପେ ଲକ୍ଷ୍ମୀ ରୂପେ ସରି। ଏ ସେ ଏକ ଦିନେ ଏକ ମତେ ମୋ ରୂପ ଦେଖିବାର ଅର୍ଥେ। ଇଏ ତୋର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୋହେ ରତି। ଏ ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ। ଏ ତୋ ରୂପ ଅତି ମନୋହର, ତୁ ତାହା ଅନୁରୂପେ ବର। ଏ ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ ଉକତେ। ଏ ତୁମ ଚରଣେ ଚିତ୍ତ ଦେଇ ଯେତେ ବରଷ ତପ ଧ୍ୟାଇ ନିରତେ କଲୁ ଆତ୍ମଯୋଗ ଏ ବିଶ୍ୱ ତତ୍ତ୍ୱ ଅନୁଭବ। ମନୁ ଦୁହିତା ତାର ସଙ୍ଗେ ନିରତେ ଅଛି ଅନୁରାଗେ। ସେ ତୋର ତୁଲେ କରି ଭାବ ସତ୍ୱରେ ଗର୍ଭ ପ୍ରସବିବ। ତାର ସଙ୍ଗତେ ତୋର ବୀର୍ଯ୍ୟେ ଯେ ଅବା ପ୍ରତ୍ୟକ୍ଷେ ଉପୁଜେ। ଏ ରୂପେ କି ଦେବା ଅନୁପମ ହୋଇବ ଅନୁଗତ ନାମ। ତୁ ଯେ ମୋହର ଭାବ ଧରି ଆତ୍ମା ଇତର ପ୍ରାୟ କରି। ଅଶେଷ ଭୂତେ ତୋର ଦୟା ତୋତେ ନ ଲାଗେ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆବରି ତୁ ଯେ ମୋହର ଭାବ ଭରି। ତପ ସାଧିଲୁ ଚିରକାଳେ ମୋହର ସଂସାର ଉଲ୍ଲଳେ। ଏଣୁ ମୁଁ ପଶି ତୋ ବୀର୍ଯ୍ୟେ ଏ ସ୍ୱଭାବେ ବିଷ୍ଣୁ ମୋହାତେ ଯେ। ଏ ତୋର ହେତୁ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ। ଏମନ୍ତ କହି ମୁନି ଆଗେ ହରିଗମିଲେ ସ୍ୱର୍ଗ ମାର୍ଗେ। ଏ ମିଳିଲେ ବିନ୍ଦୁ ସରୋବରେ ନିର୍ମଳ ସରସ୍ୱତୀ କୂଳେ। ଦେଖିଲେ କଧର୍ମ ଶରୀର ତପ ସାଧନେ ସେ ନିଷ୍ଠୁର। ସେ ନଦୀ ତୀରେ ପୁଷ୍ପବନେ ଗମ୍ଭୀର ପକ୍ଷୀ ନାଦସ୍ୱନେ। ଭୃଙ୍ଗ ସମୂହେ ନାଦ ବହେ ଶୁଭଇ ସାମ ଗାନ ପ୍ରାୟେ। ଏମନ୍ତେ ଶୁଣ ହୋ ବିଦୁର ମନୁ ଯେ ବ୍ରହ୍ମାଙ୍କ କୁମର। ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହୀ ପାରିଷଦ ଯେତେ। ମଧ୍ୟେ ବସଇ ଦେବହୂତି ବିଦୁର ମନେ କଲା ଭ୍ରାନ୍ତି। ଏମନ୍ତେ ବିଦୁରର କୋଳେ ବିଷ୍ଣୁ ମିଳିଲେ ଋଷି ମେଳେ। ଦେଖି ତାଙ୍କ ଭକ୍ତି ଭାବ ତନୁ ପୁଲକେ ପଦ୍ମନାଭ।
ସ୍ୱଭାବେ ଭକ୍ତ ଜନବନ୍ଧୁ, ନୟନେ ଅଶ୍ରୁ ଜଳବିନ୍ଦୁ ପଡ଼ିଲା ସରସ୍ୱତୀ ତୀର, ତେଣୁ ବୋଲାଇ ବିନ୍ଦୁସର। ପୁଣ୍ୟ ପବିତ୍ରା ଶୁଦ୍ଧ ଜଳ, ସ୍ୱଭାବେ ନିର୍ମଳ ଶୀତଳ, ସେ ଜଳ ବିଷ୍ଣୁର ଚରଣେ ସେବା କରନ୍ତି ମୁନିଗଣେ। ପୁଣ୍ୟ ପବିତ୍ର ବୃକ୍ଷ ଡାଳେ ନାଦ କରନ୍ତି ପକ୍ଷୀ ମେଳେ, କ୍ରୀଡ଼ନ୍ତି ନାନା ବନ ଜୀବେ ଗଭୀର ଶୁଭେ ରଙ୍ଗ ଭାବେ। ଏ ସକଳ ଋତୁ ଫଳ ଯହିଁ ପୁଷ୍ପ ପଲ୍ଲବ ବିରାଜଇ, ଶତ ମୟୂର ଯୁତ ଯୁତ କୋକିଳ ରାବ ସୁଲଳିତ, କଦମ୍ବ ଚମ୍ପତ ଅଶୋକ ନାଗେଶ୍ୱର ଯେ କୁରୁବକ, କରଞ୍ଜପନ ସସନ କୁନ୍ଦ ମନ୍ଦାର ଚୁତବନ, ସାରସ ଚକ୍ର ବାକବାଣୀ ଅତି ଗମ୍ଭୀର ପରିମାଣୀ, ଗୟଳ ସଲଭ କୁଞ୍ଜର କୁରଙ୍ଗ ହରିଣ ଶୁକର, ବାନର ଗୋଲାଙ୍ଗୁଳା ସାଜେ ବକୁଳ କସ୍ତୁରୀ ବିରାଜେ। ସେ ତୀର୍ଥବରେ ଆଦି ରାଜା ରଥେ ମିଳିଲେ ମହାତେଜା, ଜଳତ୍ର ଦୁହିତା ସମେତେ ପ୍ରବେଶ କଲା ରତ୍ନପଥେ। ଦେଖିଲା ମୁନିଙ୍କ ବଦନ ସ୍ୱଭାବେ ତେଜ ହୁତାସନ, ସ୍ୱଭାବେ ଘୋର ତପ ତେଜେ ସୁନ୍ଦର ଶରୀର ବିରାଜେ। ବିଷ୍ଣୁ ଜନ୍ମିବେ ଯା ଶରୀରେ ସୁନ୍ଦର କେତ ଏକ ମାତରେ, ବିଷ୍ଣୁ ଗମ୍ଭୀର ସାଧୁବାଣୀ ସେ ମୁନି କର୍ଣ୍ଣ ପଥେ ଶୁଣି। ରୋମ ପୁଲକ କଳେବର ନେତ୍ରେ ଆନନ୍ଦ ଅଶ୍ରୁଧାର, ଶିରେ ସୁନ୍ଦର ସୋଏ ଜଟା ବସନ ବେଷ୍ଟିତ କାଛଟା, ଶ୍ୱାନ ଶୁକର ସୋଏ ଗାତ୍ରେ ହାସର ପ୍ରାୟ ଅଂଶଭୂତେ। ରଥ ଉପରୁ ଅବତରି ମୁନି ସମୀପେ ଦଣ୍ଡଧାରୀ, ମିଳିଲା ଯୋଡ଼ି ବେନି ପାଣି ଦେଖି ଉଠିଲେ ବେଗେ ମୁନି। ବସାଇ ପୂଜିଲେ ଆସନେ କହନ୍ତି ଅମୃତ ବଚନେ, ବସାଇ ପୂଜିଲେ ଆସନେ କହନ୍ତି ଅମୃତ ବଚନେ। ତୋର ଗମନ ନୃପବର ଏ ଯଶ ଆଶ୍ରମ ମୋହର। ରାଜା କୁମର ପ୍ରଶ୍ନ ଶୁଣି ସନ୍ତୋଷେ ପୂଜେ ବିପ୍ରମଣି। ବିଷ୍ଣୁ ଆଦେଶ ଚିତେ ଶୁଣି ରାଜା ଦେଶ ଚାହିଁବଣି। ଆନନ୍ଦେ ଉଲ୍ଲଳ ଲୋଚନେ କହନ୍ତି ଅମୃତ ବଚନେ, ତୁମ୍ଭ ଭ୍ରମଣ ଏ ଜଗତେ ସାଧୁଜନ ରକ୍ଷଣାର୍ଥେ। ଏ ଅସାଧୁ ଜନ ବିନାଶନେ ନିଶ୍ଚଳ ଧର୍ମର ସ୍ଥାପନେ, ଏ ଦୃଷ୍ଟ ଦିଗ ପାଳ ତେଜ ଏଣୁ କ୍ଷତ୍ରିୟ ଅଷ୍ଟଭୁଜ। ଦିଗପାଳଙ୍କ ତେଜ ଧରେ ଅସାଧୁ ଜନ ଗର୍ବରେ, ଏ ଘୋର ଗର୍ଜନ ଅନ୍ୟ ଭାବେ ଉଦଣ୍ଡ ସ୍ୱର୍ଗ ମତ ଗର୍ବେ। ବେଷ୍ଟିତ ଚତୁରଙ୍ଗ ବଳ ତୋ ଭ୍ରମ ମଣ୍ଡଳ, ସୁଜନ ପ୍ରାୟ ତେଜ ଧରି ଗିରିକାନନେ ବ୍ରହ୍ମଚାରୀ। ଶତ୍ରୁ ବିନାଶେ ଅବଧାନ ରାଜାର ଧର୍ମ ଏ ସମାନ। ଏହା ନ କରି ଯେବେ ଘରେ ସୁଖେ ଶୟନ ନିଦ୍ରା କରେ, ତେବେ ଆନନ୍ଦ ରିପୁବଳ ନାଶନ୍ତି ଅବନୀ ମଣ୍ଡଳ। ଏ ତଥାପି ଶୁଣ ହେ ରାଜନ, ଯେ ଆଦି ତୁମ୍ଭ ଆଗମନ। ତୁମ୍ଭର ପ୍ରିୟ ଭାବ ବହି ସୁହୃଦ ଭାବେ ପଚାରଇ, ଏମନ୍ତ କହି ରାଜା ଆଗେ କର୍ଦ୍ଦମ ରହି ସ୍ତମ୍ଭୀ ଭାବେ। କୃଷ୍ଣର ବଚନ ସୁମରି ଅଧିକ ପ୍ରିୟ ଭାବ କରି। ସେ ମୁନି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ମୁନି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ମୁନି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ କର୍ଦ୍ଦମ ମୁନି ଶିଷ୍ୟ ନ ସମ୍ବାଦେ ନାମ ଏକବିଂଶୋऽଧ୍ୟାୟୋ। ଭୀମସ୍ୟାପିରଣ ଭୃଙ୍ଗ ମୁନରପି ମତିଭ୍ରମ। ଯଦି ସୁଦମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ।